ସନ୍ଦେହରୁ ସୃଷ୍ଟି ହୁଏ ସମ୍ପର୍କରେ ଫାଟ, ଆଉ ସନ୍ଦେହ ହିଁ ଘଟାଇଥାଏ ଜଘନ୍ୟ ଅପରାଧ। ଷ୍ଟିଲ୍ ସିଟି ରାଉରକେଲାରେ ଘଟିଛି ଏଭଳି ଏକ ଲୋମହର୍ଷଣକାରୀ ଘଟଣା। ସ୍ତ୍ରୀ ସହ ପଡ଼ୋଶୀ ଯୁବକଙ୍କ ମିଳାମିଶାକୁ ସହି ନପାରି ଏକାବେଳକେ 5 ଜଣଙ୍କୁ ଏସିଡ୍ ମାଡ଼ କରିଛନ୍ତି ସ୍ୱାମୀ। ଦେଖିବା ଏ ରିପୋର୍ଟ।
ଷ୍ଟିଲ୍ ସିଟିରେ ଏସିଡ୍ ଆଟାକ୍ ରିଟର୍ଣ୍ଣସ୍, ସନ୍ଦେହରୁ ଜଘନ୍ୟ ଅପରାଧ, 5 ଜଣଙ୍କୁ ଏସିଡ୍ ମାଡ଼। ସ୍ତ୍ରୀ ସହ ପଡ଼ୋଶୀ ଯୁବକଙ୍କ ମିଳାମିଶାକୁ ସହି ନପାରି ଏସିଡ୍ ମାଡ଼ କରିଛନ୍ତି ରାଉରକେଲା ବନ୍ଧମୁଣ୍ଡା ରେଲୱେ କଲୋନୀର ସନ୍ତୋଷ ସୋନି। ପଡ଼ିଶା ଘରର 5 ଜଣଙ୍କ ଉପରେ ଢାଳିଛନ୍ତି ଏସିଡ୍। ପୀଡ଼ିତଙ୍କ ସମେତ ତାଙ୍କ ବଡ଼ ଭାଇ, ଭାଉଜ, ବାପା ମା ଗୁରୁତର ଥିବାବେଳେ 4 ଜଣଙ୍କୁ ଆଇଜିଏଚ୍କୁ ସ୍ଥାନାନ୍ତର କରାଯାଇଛି। ଅଭିଯୁକ୍ତ ସନ୍ତୋଷ ସୋନିକୁ ଗିରଫ କରି ତଦନ୍ତ ଜାରି ରଖିଛି ପୋଲିସ।
ସେମାନେ ରାସ୍ତା ଉପରେ ଠିଆ ହେଇ କଥାବାର୍ତ୍ତା ହେଉଥିଲେ। ଏହି ସମୟରେ ତାଙ୍କ ସାମ୍ନାରେ ରହୁଥିବା ସନ୍ତୋଷ ସୋନି, ଜଣେ ସୁନାରୀ, ସେ ସୁନା ଗଢ଼ନ୍ତି, ସିଏ ତାଙ୍କ ଉପରକୁ ଏସିଡ୍ ଫିଙ୍ଗିଥିଲେ, ଯାହାଫଳରେ ଏମାନେ ସମସ୍ତେ ଇଞ୍ଜୁର୍ଡ଼ ହେଇଛନ୍ତି। ବର୍ତ୍ତମାନ ଇଏ ସଂକ୍ରାନ୍ତରେ ଏସିଡ୍ ଆଟାକ୍ ଉପରେ ଗୋଟେ କେସ୍ ହେଇଛି ଆଉ ଆମେ ତାର ଯେଉଁ ସନ୍ତୋଷ ସୋନି ଯିଏ, ତାକୁ ଆମେ ଗିରଫ କରିଛୁ, ତାକୁ ଆମେ ଆରେଷ୍ଟ କରିଛୁ। ସେ ଆଜି କୋର୍ଟ ଫରୱାର୍ଡ଼ ହେବ।
ବୁଧବାର ରାତି ରେଲୱେ କଲୋନୀର କ୍ୱାର୍ଟର୍ସ ନମ୍ବର 415 ଆଗରେ ଚାଲିଥିଲା କଥା କଟାକଟି। ନିଜ ପତ୍ନୀଙ୍କ ସହ ମିଳାମିଶା ନ କରିବାକୁ ପୀଡ଼ିତ ଓ ତାଙ୍କ ପରିବାରକୁ ତାଗିଦ କରୁଥିଲେ ଅଭିଯୁକ୍ତ। ଆଉ ଏତିକି ବେଳେ ହିଁ ପୀଡ଼ିତଙ୍କ ପରିବାର ଉପରେ ଅଚାନକ ଏସିଡ୍ ମାଡ଼ କରିଥିଲେ।
हम लोग सब बाहर में ही थे। वो आया, बोतल से फेंक के हम लोग पूरा परिवार के, मेरे ऊपर भी लगा है सर। और मेरा भाई है, मेरी वाइफ है और मेरी मम्मी है। ऐसा कुछ नहीं था, बस मेरी मम्मी उसके बोल रही थी कि हम लोग अपना भाई को ही समझा रहे थे कि तुम उसे क्यों बात करता है, तुम क्या ज़रूरत है। हम लोग अपने भाई को अपना बाहर में समझा रहे थे, इसको डांट रहे थे अपने भाई को। तब तक वो लोग हम लोग सब इसी को समझा रहे थे कि तुम उसे क्यों बात करता है, क्या ज़रूरत है बात उत करने का। हम लोग उसको बात करते हुए देखे थे तो हम लोग समझा रहे थे अपना भाई को ही। तब से वो आया, आके फेंक दिया और कोई घटना ही नहीं है।
बेसिड मार तो हो गया, हमारा फैमिली है, हमारा बच्चे हैं, हमने देखा तो हमें तो दर्द हो रहा ही है। अब यही है गनीमत कि वो बाहर नहीं है, कस्टडी में आ गया। डिमांड यही है कि हमारा कि ऐसा इंसान को बाहर निकलना उचित नहीं होता है। ये किसी के साथ भी कर सकता है। ये बोलता है जेल हमारा घर है, हम कुछ भी कर सकते हैं।
ଏସିଡ୍ ମାଡ଼ର ଆହତମାନଙ୍କୁ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।